ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶଙ୍କ ହାତ ହେଲା ଫୁଟକା ଆଉ ଆଦ୍ୟା ଘଷିଲେ ବରଫ, ଆଉ ଦୁଇ ଜଣ ଯାକ ହେଲେ ରୋମାଣ୍ଟିକ୍ ମୁଡ଼ରେ। ଯେତେବେଳେ ଅଫିସରୁ ଆସିକି ପହଞ୍ଚି ଯାଇଛନ୍ତି ଅଂଶ, ଆଉ ସେହି ସମୟରେ ତାଙ୍କୁ ଭୋକ ପ୍ରବଳ କରିଛି, ଆଉ ସେ ଭୋକକୁ ସମ୍ଭାଳି ନ ପାରି ଆସିକି ଘରେ କହିଛନ୍ତି ଯେ ମୁଁ ତ ମାମାଙ୍କୁ କହିସାରିଥିଲି ଖାଇସାରିବା ପାଇଁ, କିନ୍ତୁ ମୁଁ ତ ଖାଇକି ଆସିଲିନି, ଏବେ ଭୋକ ହେଲାଣି, କାହାକୁ ଆଉ ରାତିରେ ଡାକିବି, ଯାଉଛି କିଚେନ୍ ରୁମ୍ରେ ରୋଷେଇ କରିବି। ଏମିତି କହିକି ଯେତେବେଳେ ରୋଷେଇ ଆରମ୍ଭ କରିଛନ୍ତି, ଅଟାରେ ପାଣି ଦଉ ଦଉକା ଅଧିକ ଦେଇ ହେଇଯାଇଛି, ଆଉ ସେ ସେଇ ସମୟରେ ତାଙ୍କ ହାତରେ ଅଟାକୁ ଯେତେବେଳେ ଆଣିଛନ୍ତି, ପୁରା ପାଣିଆ ଅଟା ହେଇଥିବାରୁ ତାଙ୍କର ପୂର୍ବ କଥା ମନେ ପଡ଼ିଛି, ଆଦ୍ୟାଙ୍କ ସହିତ କେମିତି ସମୟ ବିତେଇଥିଲେ କିଚେନ୍ ରୁମ୍ରେ, ଆଉ ସେ ଦୁଇ ଜଣ ଯାକ କେମିତି ରୋଷେଇ କରିଥିଲେ, ଆଉ ଅଂଶ କେମିତି ତାଙ୍କ ଉପରେ ଅଟା ତଳେ ଢାଳୁ ଢାଳୁକା ଆଦ୍ୟାଙ୍କ ମୁହଁ ସାରା ହେଇଯାଇଥିଲା, ଆଉ ଏକଥାକୁ ସେ କେମିତି ମାନିନଥିଲେ ଅଂଶ, ଆଉ ଆଦ୍ୟାଙ୍କ ସହିତ ବହୁତ ନଖରାମି କରିଥିଲେ। ଆଉ ଦୁଇ ଜଣ ଯାକ ଆଦ୍ୟା ପଡ଼ିଯାଉଥିବା ସମୟରେ ତାଙ୍କ ମୁହଁରେ ବୋଳିବାକୁ ଯାଉଥିଲେ ଅଂଶଙ୍କ ମୁହଁରେ, ଆଉ ଆଦ୍ୟା ପଡ଼ିଯାଉଥିବା ସମୟରେ ତାଙ୍କୁ ଧରିନେଲେ ଅଂଶ, ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ କେମିତି ଥିଲେ, ଏସବୁ ଭାବନା ଭିତରେ ଅଂଶ ବୁଡ଼ି ଯାଇଛନ୍ତି ଆଉ ମନେ ମନେ ହସୁଛନ୍ତି। ସେହି ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି, ମିଷ୍ଟର, କ'ଣ ହେଲା, ଆପଣ କ'ଣ ଏତେ ଜୋରସୋରେ ହସୁଛନ୍ତି ମନକୁ ମନ? ସେହି ସମୟରେ ଅଂଶ କହୁଛନ୍ତି, ନା କିଛି ନାହିଁ। ତାପରେ ଆଦ୍ୟାଙ୍କ ସହିତ କହୁଛନ୍ତି, ତୁମେ ଉଠ, ମୁଁ ହେଉଛି କରିଦେଉଛି ପରଟା ଆଉ ତୁମେ ଖାଇବ। ସେଇ ସମୟରେ ଅଂଶ ମନା କରୁଛନ୍ତି, ତୁମେ ଠିଆ ହୁଅ ଆଉ ମୁଁ ନିଜକୁ ନିଜେ କରିଦେବି। କିନ୍ତୁ ଆଦ୍ୟା କହୁଛନ୍ତି, ମୁଁ ସାଇଡ଼୍ରେ ଠିଆ ହେଲି, ତୁମେ ଯେକୌଣସି ଉପାୟରେ କରିଦିଅ, ମୁଁ ଦେଖିବି କି ମୋର ଯଦି ଦରକାର ହୁଏ ତାହେଲେ ମୋତେ କହିବ। ଏମିତି କହିକି ଯେତେବେଳେ ଅଟାକୁ ଚକଟିକି ରୁଟି ତିଆରି କରୁଛନ୍ତି ପରଟା, ସେ ସମୟରେ ତାୱା ଲଗେଇକି ଗ୍ୟାସ୍ ଚଲେଇକି ଯେତେବେଳେ ବସଉଛନ୍ତି, ତାଙ୍କର ହାତଟି ତାୱାରେ ବାଜିକି ଫୁଟକା ହେଇଯାଉଛି, ଆଉ ତାପରେ ବହୁତ ଜୋରସୋରେ ତାଙ୍କ ହାତକୁ ଫୁଙ୍କୁଛନ୍ତି ଆଉ ଧରିକି ଆଦ୍ୟା ବରଫ ଆଣିକି ଘଷୁଛନ୍ତି। ଏସବୁ ମୁହୂର୍ତ୍ତକୁ ନିଜେ କ୍ୟାପଚର୍ କରିକି ଯେତେବେଳେ ଅଂଶ ଅନେଇଛନ୍ତି ଆଦ୍ୟାଙ୍କ ମୁହଁରେ, ସେଇ ସମୟରେ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି ଆଉ ଭାବନା ଭିତରେ ବୁଡ଼ି ଯାଇଛନ୍ତି। ଏପଟରେ ଯେତେବେଳେ ମେଘାଙ୍କୁ ଶାଲିନୀ ବହୁତ କଥା କହିସାରିଛନ୍ତି ଯେ ପ୍ରକୃତରେ ଅନି ଆଉ ଆଦ୍ୟାକୁ ତମେ ସପୋର୍ଟ କରି ଅନି ପାଇଁ ଆଦ୍ୟାକୁ ଏଠାରେ ରଖିବା ବହୁତ ବଡ଼ ଭୁଲ ହେଲା, ଆଉ ତୁମେ ଏସବୁ କରିବା ଠିକ୍ ନୁହେଁ। ମଲ୍ଲିକା ସେଇ ସମୟରେ ପହଞ୍ଚି ଯାଇଛନ୍ତି ଆଉ ମେଘାଙ୍କୁ ବହୁତ କଥା ଶୁଣେଇ ଦେଇଛନ୍ତି, ମୁଁ ବାପାଙ୍କ ଝିଅ ଆଉ ମୁଁ କେବେ ବି ହେଲେ ଛାଡ଼ିବି ନାହିଁ। ଯେତେବେଳେ କମ୍ପାନୀ ବୁଡ଼ି ଯାଉଥିଲା ସେଇ ସମୟରେ ଆପଣ ମୋ ହାତ ଧରିଥିଲେ, ଆଜି ହାତକୁ ଛାଡ଼ି ଦେଉଛନ୍ତି, ମୁଁ କେବେ ବି ହେଲେ ଏସବୁକୁ ସହିପାରିବି ନାହିଁ, ଆର ନିଶ୍ଚିନ୍ତ ବଦଲା ନେବି, ଆଉ ମୁଁ କୌଣସି କ୍ଷତିର ପୂରଣ କରିପାରିବି ନାହିଁ। ଏମିତି ଯେତେବେଳେ କହିଛନ୍ତି, ସେଠାରେ ରାଗିକି ଚାଲି ଯାଇଛନ୍ତି। ଆଉ ତାପରେ ମେଘାଙ୍କୁ ଶାଲିନୀ କହିଛନ୍ତି, ଅପା, ଆପଣ ଯେଉଁ କାମ କରୁଛନ୍ତି ସେସବୁ ଠିକ୍ ନୁହେଁ, କାରଣ ଏସବୁ କଲା ପରେ ମଲ୍ଲିକା ରାଗିଯିବ ଆଉ ସବୁ କଥା ଆମ ହାତରୁ ଚାଲିଯିବ, ଆମେ ରାସ୍ତା କଡ଼କୁ ଆସିବା। ଏବେ ସତରେ କ'ଣ ମଲ୍ଲିକାଙ୍କ କଥା ମେଘା ଶୁଣିକି ଆଦ୍ୟା ଅଂଶକୁ ଅଲଗା କରିବାକୁ ଚାହିଁବେ? କାରଣ ଅଂଶ ଆଦ୍ୟାଙ୍କ ପ୍ରେମରେ ପଡ଼ିସାରିଛନ୍ତି ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁହୂର୍ତ୍ତରେ ସମୟ ବିତାଇବାକୁ ଚାହୁଁଛନ୍ତି। ଏବେ କ'ଣ ମଲ୍ଲିକା ଚକ୍ରାନ୍ତର ଶିକାର ହେବେ କି ଆଦ୍ୟା, ଅଂଶ ଆଉ ମେଘା ତାଙ୍କୁ ପୁଣି ସପୋର୍ଟ କରିବେ ମଲ୍ଲିକାଙ୍କୁ?